ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶିଷ୍ଟ ବାମପନ୍ଥୀ ନେତା ତଥା ପୂର୍ବତନ ଲୋକସଭା ସାଂସଦ ଶିବାଜୀ ପଟ୍ଟନାୟକଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ଶିବାଜୀ ପଟ୍ଟନାୟକ ତିନିଥର ଭୁବନେଶ୍ୱର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କମ୍ୟୁନିଷ୍ଟ ପାର୍ଟି ଟିକେଟରୁ ଲଢ଼ିଥିଲେ ସମସ୍ତ ନିର୍ବାଚନ। ସ୍ୱର୍ଗତ ଶିବାଜୀ ପଟ୍ଟନାୟକ 1977, 1989 ଏବଂ 1991 ମସିହାରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଜଣେ ସାମ୍ୟବାଦୀ ନେତା ଏବଂ ସିପିଆଇର ବରିଷ୍ଠ ନେତା ହେଉଛନ୍ତି ଶିବାଜୀ ପଟ୍ଟନାୟକ।
ଶିବାଜୀଙ୍କର ଦେହାନ୍ତ ବାମପନ୍ଥୀ ଆନ୍ଦୋଳନ ପାଇଁ ଓଡ଼ିଶାରେ ଏକ ଦାରୁଣ ଆଘାତ ଦେଇଛି। 1947 ମସିହାରେ ସେ ଅବିଭକ୍ତ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ଥିଲେ। 1964 ମସିହାରେ ପାର୍ଟି ବିଭାଜନ ବେଳେ ସେ ସିପିଆଇଏମ୍ର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ। ଭୁବନେଶ୍ୱରରୁ ତିନିଥର ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ, ପାର୍ଟିର କେନ୍ଦ୍ର କମିଟି ସଦସ୍ୟ ଥିଲେ। ବାମପନ୍ଥୀ ଆନ୍ଦୋଳନ ଜଣେ ଦିଗ୍ଦର୍ଶକ ଭାବରେ ସେ ସମଗ୍ର ଓଡ଼ିଶାରେ ପରିଚିତ।
ଶିବାଜୀ ବାବୁଙ୍କର ମୃତ୍ୟୁରେ ଏକ ଯୁଗର ଅବସାନ ଘଟିଲା। ଦୀର୍ଘ 7 ଦିନ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ଓଡ଼ିଶାର ଶ୍ରମଜୀବୀ ମଣିଷଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ନେତା ଏବଂ ଆପଣଙ୍କର ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଏବଂ ବିଭେଦକାରୀ ରାଜନୀତି ବିରୁଦ୍ଧରେ ଏବଂ ତାଙ୍କର ଯେଭଳି ସଂଗ୍ରାମ, ଆପୋଷବିହୀନ ସଂଗ୍ରାମ, ସେଭଳିଆ ଏକ ସଂଗ୍ରାମୀ ନେତା ଏବଂ ସଂଗ୍ରାମର ସାରଥୀଙ୍କର ମୃତ୍ୟୁ ଘଟିଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଜେଏମ୍ଏଫ୍ସି କୋର୍ଟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆତ୍ମସମର୍ପଣ କରିଛନ୍ତି। ନିକଟରେ ବିଧାୟକଙ୍କର ନିୟମିତ ଜାମିନ ଆବେଦନକୁ ଉଚ୍ଚ ନ୍ୟାୟାଳୟ ଖାରଜ କରିଦେଇଥିବା ବେଳେ ଆଜି ବାଣପୁର ତଳକୋର୍ଟରେ ଅନ୍ତରୀଣ ଜାମିନ ଥିବା ବିଧାୟକଙ୍କୁ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ପରିପ୍ରେକ୍ଷୀରେ ଆଜି ଅପରାହ୍ନ 2ଟା ସମୟରେ ବିଧାୟକ ବାଣପୁର ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିଥିଲେ। ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ ହେବା ପରେ ବିଧାୟକଙ୍କୁ ପୁଣି ବାଣପୁର ସବ୍ ଜେଲ୍ ପଠାଇ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ବାଣପୁର କୋର୍ଟ ନିକଟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ପ୍ରକଳ୍ପ ସପକ୍ଷରେ ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କଲେ ପୁରୀ ସେବାୟତ। ଏହି ପିଟିସନରେ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ପକ୍ଷଭୁକ୍ତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସାରିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ସେହିପରି ପିଟିସନରେ କୁହାଯାଇଛି କି କିଛି ମୁଷ୍ଟିମେୟ ଲୋକ ଓ ରାଜନୈତିକ ଦଳ ପ୍ରକଳ୍ପ କାମରେ ବାଧା ସୃଷ୍ଟି କରୁଛନ୍ତି। ପୁରୀ ପ୍ରକଳ୍ପରେ ବାଧା ଉପୁଜାଇବାକୁ ହେଉଛି ଜନସ୍ୱାର୍ଥ ବିରୋଧୀ ଏବଂ ସେବାୟତଙ୍କୁ ଏହା ଉପେକ୍ଷା ସଦୃଶ। ତେଣୁ ହାଇକୋର୍ଟ ତୁରନ୍ତ ହସ୍ତକ୍ଷେପ କରି ତୁରନ୍ତ କାମ ସାରିବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନକାରୀମାନେ ଅନୁରୋଧ କରିଛନ୍ତି। ସେବାୟତ ରଘୁନାଥ ଗୋଛିକାର, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର, ହରେକୃଷ୍ଣ ଖୁଣ୍ଟିଆ, ବାଟକୃଷ୍ଣ ମୁଦ୍ରାଙ୍କ ଦ୍ୱାରା ଏ ପିଟିସନ ଦାଖଲ କରାଯାଇଛି।
ଏଏସ୍ଆଇ ହଉ କି ଓଡ଼ିଶା ସରକାର ହୁଅନ୍ତୁ, ଯେତେବେଳେ କାର୍ଯ୍ୟ ବନ୍ଦ କରିବାକୁ ଯାଉଛନ୍ତି, ସେଇଥିପାଇଁ ମୁଁ ଯାଇକି ହାଇକୋର୍ଟ ଦ୍ୱାରସ୍ଥ ହେଲି ଯେ କେବେ କାମ ବନ୍ଦ ହେଇନି କି କାମ ବନ୍ଦ ନ ହଉ, ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯୁଦ୍ଧକାଳୀନ ଭିତରେ ତାଙ୍କର କାର୍ଯ୍ୟ ସାରିବା ପାଇଁ। ଚାରି ଧାମର ଶ୍ରେଷ୍ଠ ଧାମ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ, ଧାମର କାମ ଆପଣ ଦେଖିଲେ, ବନାରସ ଦେଖିଲେ ଆପଣ କେଦାରନାଥ, କଣ ନ ହେଇଛି ସେଠି କାମ, ସେଟା କାହିଁ ବିରୋଧ ହେଲାନି?
ତ ଏ କାମକୁ ଶୀଘ୍ର ସାରିବା ଦରକାର।
ନିଶ୍ଚିତ।
କିଛି ମୁଷ୍ଟିମେୟ ଲୋକ ଯେଉଁଭଳି ଭାବେ ରାଜନୀତିକରଣ କରି ଆକୁ ବନ୍ଦ କରିବା ପାଇଁ କାମ ଚେଷ୍ଟା କରୁଛନ୍ତି, ସେ କେବେ ବନ୍ଦ ହେବ ନାହିଁ କାମ। ଆଜି ସେବାୟତ ମାନେ ଆମର ହାଇକୋର୍ଟ ଦ୍ୱାରସ୍ଥ ହେଲେଣି, କାରଣ ହାଇକୋର୍ଟର ଦ୍ୱାରସ୍ଥ ହେବାର ଉଦ୍ଦେଶ୍ୟ ହେଉଛି କାମ କେମିତି ଜଲ୍ଦି ସରୁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କାମ ହବ, ମହାପ୍ରଭୁ ଜଗନ୍ନାଥଙ୍କ କାମ ହବ, ଜଗନ୍ନାଥ ଚାହୁଁଛନ୍ତି କାମ ହବ, କାମ କେହି ରୋକିପାରିବେନି।
ମାନ୍ୟବର ହାଇକୋର୍ଟରେ ଆମର ପ୍ରେୟାର ହେଇଛି ଯେ ଖୁବ୍ ଶୀଘ୍ର ଯେଉଁ ସମୟସୀମା ଦିଆଯାଇଛି ସେହି ସମୟ ଭିତରେ ରାଜ୍ୟ ସରକାର ଏବଂ ଏଏସ୍ଆଇକି ନିର୍ଦ୍ଦେଶ ଦିଅନ୍ତୁ ମିଳିତ ଭାବରେ ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରି ସାରିବେ। କାହିଁକିନା ବର୍ଷା ଦିନ ଆଇଲାଣି, ରଥଯାତ୍ରା ଆଇଲାଣି, ବା ସମସ୍ତଙ୍କର ଜମି ଦଖଲ ସରିଗଲାଣି, କାମ ଅଧା ଅଧି ପରେ ହଠାତ୍ ତାକୁ ନେଇ ରାଜନୀତିକରଣ କରିବା, ତାକୁ ନେଇକରି ରାଜନୀତି କରିବା, ଆଉ ଜଣେ ଦୁଇ ଜଣ ଆକୁ ନେଇକି ରାଜନୀତିକରଣ ଯେଉଁ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଇ ହିସାବରେ ଆମେ ଯାଇଛୁ। କାହିଁକିନା ଆମେ ଜାଣୁଛୁ ଏଇ ଜିନିଷକୁ ବନ୍ଦ କରା ନଯାଉ।
ସରିଲା ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ପୁରୀରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜୁନ୍ 14ରେ ଅନୁଷ୍ଠିତ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ମୁତୟନ ହେବେ 200 ଡିଏସ୍ପି, 65 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ଜଣ ଅତିରିକ୍ତ ଏସ୍ପି। ସେହିପରି 14ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର, 29ଟି ଆମ୍ବୁଲାନ୍ସ, 481ଟି ଅସ୍ଥାୟୀ ଲାଇଟ୍ ବ୍ୟବସ୍ଥା ଗ୍ରହଣ କରାଯିବ। ଜଗନ୍ନାଥ ବନ ପ୍ରକଳ୍ପ ଏବଂ ରଥକାଠ ସମସ୍ୟା ଦୂରୀକରଣ ପାଇଁ ଆରଡିସିଙ୍କ ନିର୍ଦ୍ଦେଶରେ ଆଗକୁ ଡିଏଫ୍ଓଙ୍କ ସହିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। 2 ବର୍ଷ ପରେ ବସିଥିଲା ରଥ ସମନ୍ୱୟ ବୈଠକ ଏବଂ ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ସୁନ୍ଦର ଭାବରେ ବୈଠକରେ ଆଲୋଚନା ହେଲା। ଯାହା ଯାହା ସହରର ଅସୁବିଧା ସବୁ ରହିଛି, ସବୁ ଗଣମାଧ୍ୟମର ପ୍ରତିନିଧିମାନେ ବି ଦୃଷ୍ଟିକି ଆଣିଲେ। ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସେମାନେ ବହୁତ ସଚେତନ ଅଛନ୍ତି। ଆଜି ସହରର ରାସ୍ତାଘାଟଠୁ ଧରିକିରି ଲାଇଟ୍ ଆଉ ସବୁ ପ୍ରକାର ବିଭାଗକୁ ସେମାନେ ପୁରା ସଚେତନ କରାଇଛନ୍ତି। ପ୍ରତିଟି ଲୋକ ଯେମିତି ଗୋଟେ ଗୋଟେ ଗଛ ଲଗେଇବେ ମହାପ୍ରଭୁଙ୍କ ନାଁରେ, ସେଇ ପ୍ରସ୍ତାବ, ଏଇ କଥା ବହୁତ ବାର ଆଲୋଚନା ହେଲାଣି, ଏଇଟା ବିଧାନସଭାରେ ବି ଉଠିବ।
ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତ ରଥ ଟାଣିବେ ଏଥର, ସ୍ନାନ ବେଦୀରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଇ ଯେଉଁ ଗୋଟେ 2 ବର୍ଷ ଧରି ଲୋକଙ୍କର ଯେଉଁ ଅବସ୍ଥା ଥିଲା, ଏଇଟା କରାଯିବ। ତା ସାଙ୍ଗେ ସାଙ୍ଗେ ପୁରୀ ସହରର ବିଭିନ୍ନ ଜାଗାରେ ମଧ୍ୟ ସେଟ୍ର ବ୍ୟବସ୍ଥା କରାଯିବା ଦରକାର। ମିନିମମ୍ 30-40 ଲକ୍ଷ ଲୋକଙ୍କର ସେଟ୍ ହେବା ଦରକାର। ସେଟ୍ ନହେଲେ ଲୋକମାନେ ରହିବା ସମ୍ଭବ ହେବନି।
ନିଶ୍ଚିତ ଭାବରେ ଭକ୍ତ ସମାଗମ ବଢ଼ିବ। କେବଳ ଓଡ଼ିଶା ନାହିଁ, ଓଡ଼ିଶା ବାହାରେ, ଭାରତ ବର୍ଷରେ ଏବଂ ବିଦେଶରୁ ମଧ୍ୟ ବହୁତ ଭକ୍ତ ଆସିବେ, ଏହି ଘୋଷଯାତ୍ରାରେ ଭାଗ ନେବେ। ଆମେ ଆଶା କରୁଛୁ ଅତି କମରେ ମୋର ଯାହା ବିଶ୍ୱାସ 15% ନିଶ୍ଚିତ ଅଧିକା ଲୋକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ଆମେ ସବୁ ବିଭାଗରେ ତାଙ୍କର ଯାହା ଆକ୍ସନ ପ୍ଲାନ୍ ଅଛି, ସେଇ ଆକ୍ସନ ପ୍ଲାନ୍ରେ ଅଧିକା ଭକ୍ତ ସମାଗମକୁ ଆଖି ରଖି ସେମାନେ ବିଧିବଦ୍ଧ ବ୍ୟବସ୍ଥା କରିବେ। ଯେତେବେଳେ ସେ କୋଅର୍ଡିନେସନ କମିଟି କରିବେ, ଯାହା ପଦକ୍ଷେପ ବର୍ତ୍ତମାନ ନିଆହେଇଛି ଆଉ ଆମର ପରମାନେଣ୍ଟ କାଠ ପାଇବା ପାଇଁ କ'ଣ ଅଧିକା ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ଭଦ୍ରକ ବରପଦା ଯାନ୍ତ୍ରିକ ଏବଂ ବୈଷୟିକ ମହାବିଦ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କର ଆନ୍ଦୋଳନ 29 ଦିନରେ ପହଞ୍ଚିଲାଣି। କର୍ମଚାରୀଙ୍କ ଧାରଣାକୁ ନେଇ ମହାବିଦ୍ୟାଳୟର ଅନେକ କର୍ମଚାରୀ ମୁହଁ ଖୋଲିବା ସହିତ ଧାରଣାକୁ ବେଆଇନ ବୋଲି କହିଛନ୍ତି। ଏଭଳି ସ୍ଥିତିରେ କଲେଜର ଅଧ୍ୟକ୍ଷ କହିଛନ୍ତି, କୋଭିଡ ଏବଂ ଆଡମିସନ ହ୍ରାସ ଯୋଗୁଁ କଲେଜ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେଣୁ ହାଇକୋର୍ଟ ପ୍ରତି ମାସ 7 ତାରିଖ ସୁଦ୍ଧା ଦରମା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ କିନ୍ତୁ ଗତ କିଛି ମାସ ହେବ ଷ୍ଟାଫ୍ମାନଙ୍କୁ ଦରମା ଦିଆଯାଇ ପାରିନାହିଁ। ଏପରିକି ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟକୁ କଲେଜ ପକ୍ଷରୁ ଲିଖିତ ଭାବରେ ଜଣାଇ ଦିଆଯାଉଛି। ଏସବୁ ସତ୍ତ୍ୱେ ଦରମା ପ୍ରଦାନ ନ କରିବାକୁ ନେଇ ଷ୍ଟାଫ୍ ପ୍ରତିନିଧିଙ୍କ ପକ୍ଷରୁ ଅଦାଲତ ଅବମାନନା କେସ୍ କରାଯାଇଛି। କଲେଜର ମାତ୍ର 52 ଜଣ କର୍ମଚାରୀ କୋର୍ଟ ରାୟକୁ ଅପେକ୍ଷା ନ କରି ଦରମା ଦାବିରେ ବେଆଇନ ଆନ୍ଦୋଳନ କରୁଛନ୍ତି ବୋଲି କହିଛନ୍ତି ଅଧ୍ୟକ୍ଷ।
ଆମେ ଦରମା ଦରକାର, ଆମେ ଖଟୁଛୁ, ଆମେ ଏଇ ପଇସାଟା ନେଲେ ଆମ ପରିବାର ଚଳିବ। ତାପରେ ଆମର LIC ମଧ୍ୟ ଡିପୋଜିଟ୍ ହେଉନାହିଁ, EPF deposit ହେଉନାହିଁ। ଆଜି ଯଦି ମୁଁ ମରିଯାଏ, ମୋର ଇନ୍ସୁରାନ୍ସ ଇଏରେ ଆମକୁ ମୋ ପରିବାରକୁ ମିଳିବ କି? ଆପଣମାନେ ଜାଣିଥିବେ, କହିପାରିବେ, ମିଳିବ ନାହିଁ। ତେଣୁ ମୁଁ ଯେଉଁ 17 ମାସ ହେଲା ପାଇନି, ମୁଁ ଡିଫଲ୍ଟର ହେଲି, LICରେ ହେଲି, EPFରେ ହେଲି, ତାହେଲେ ମୁଁ ମରିଗଲେ ମୋ ପରିବାର ପାଇବେନି। ତେଣୁ ଲୋକ ଏଠି ମରିଗଲେଣି, ତଥାପି ସେମାନେ ପାଇନାହାନ୍ତି।
ମୁଁ କିନ୍ତୁ କହିବି ଯେ ଯାହା ଆପଣମାନେ ଦେଖୁଛନ୍ତି ବା ଯାହା ସେମାନେ ଅଭିଯୋଗ କରୁଛନ୍ତି, ସେଇଆ ଆମର ଆକ୍ଚୁଆଲ ସିଚୁଏସନ୍ ନୁହଁ। ଆମେ ଆହୁରି ବେଟର ୱେରେ ଥାଆନ୍ତୁ, ଆହୁରି ସବୁ ମାସର ଦରମା ଦେଇ ନପାରିଲେ ମଧ୍ୟ ମ୍ୟାକ୍ସିମମ୍ ମନ୍ଥର ଦରମା ଆମେ ଦେଇପାରିଥାନ୍ତୁ, ଯଦି ଏଇ କୋଭିଡ଼ ଭଳିଆ ସିଚୁଏସନ୍ ଏରାଇଜ୍ କରିନଥାନ୍ତା। ଏ କୋଭିଡ଼ ବେଶୀ ଆମକୁ କୋଭିଡ଼ ପିରିୟଡ଼ରେ ଆମେ କାହାର ଫି ଛାଡ଼ି ଦେଇଛନ୍ତି ଏକଥା ମୁଁ କହୁନି, କିନ୍ତୁ ଫି କଲେକ୍ସନ୍ କରିପାରୁନାହାନ୍ତି।
ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣିରେ ସମାଧାନ ହେଲା 247 ଗୋଟି ଅଭିଯୋଗ। ଆଜି ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଉଲୁଣ୍ଡା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ଏବଂ ଆରକ୍ଷୀ ଅଧୀକ୍ଷକ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଏବଂ ସମସ୍ୟା ମୂଳକ 269 ଗୋଟି ପଞ୍ଜୀକୃତ ଅଭିଯୋଗ ଦସ୍ତଖତ ଗ୍ରହଣ କରିଥିଲେ ଏବଂ ଏ ଦସ୍ତଖତ ଗ୍ରହଣ କରିବା ପରେ 258ଟି ବ୍ୟକ୍ତିଗତ 11 ଗୋଟି ସାମୂହିକ ଦରଖାସ୍ତ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ ଶିବିରରେ ବିଭିନ୍ନ ମାମଲାରେ 247 ଗୋଟି ଅଭିଯୋଗ ଦରଖାସ୍ତର ତୁରନ୍ତ ସମାଧାନ କରାଯାଇଥିବା ବେଳେ ଅନ୍ୟାନ୍ୟ 22ଟି ଆପତ୍ତି ଅଭିଯୋଗ ଦରଖାସ୍ତକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଯାଜପୁର ରୋଡ ଥାନା ଅନ୍ତର୍ଗତ ରାଜୀବ ଗାନ୍ଧୀ ଷ୍ଟାଡିୟମରୁ ପୌର କର୍ମଚାରୀଙ୍କର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ସ୍ଥାନୀୟ ଲୋକେ ପ୍ରାତଃ ଭ୍ରମଣ ପାଇଁ ଆସିଥିବା ବେଳେ କିଛି ଲୋକ ମୃତଦେହ ଦେଖିଥିଲେ। ତେବେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ସାପଗଡ଼ିଆ ଅଞ୍ଚଳର ସୁରେନ୍ଦ୍ର ମୁଖୀ ବୋଲି ଜଣାପଡ଼ିଛି। ସେ ବ୍ୟାସନଗର ପୌର ପରିଷଦରେ ସଫେଇ କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ବ୍ରେକ୍ ପରେ ସ୍ୱାଗତ। ସବୁ କଳ୍ପନା ଜଳ୍ପନାର ଅନ୍ତ। ଓଡ଼ିଶାର କଂଗ୍ରେସର ମଙ୍ଗ ଧରିଲେ ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକଙ୍କ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜରେ ପ୍ରକାଶ ପାଇଛି। ପିସିସି ସଭାପତିଙ୍କ ନାମ ଘୋଷଣା କରିଛନ୍ତି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। 2001ରୁ 2004 ଯାଏଁ ପିସିସି ସଭାପତି ଥିଲେ ଶରତ। ତେବେ 1990ରେ ବଲାଙ୍ଗୀର ଲୋକସଭା ଆସନରୁ ହୋଇଥିଲେ ନିର୍ବାଚିତ। ତେବେ ନିରଞ୍ଜନଙ୍କ ପରେ ପିସିସି ସଭାପତି ହେବେ ଶରତ ପଟ୍ଟନାୟକ। ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବରେ ଶରତଙ୍କ ନାଁ ଘୋଷଣା କରାଯାଇଛି।
ନୂତନ ପିସିସି ନିଯୁକ୍ତି ନେଇ କଂଗ୍ରେସ ହାଇକମାଣ୍ଡଙ୍କୁ କୃତଜ୍ଞତା ଜଣାଇଲେ ବିଦାୟୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିରଞ୍ଜନ। ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ କଂଗ୍ରେସର ମୁଖିଆ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିବାରୁ ଏଥିପାଇଁ ସେ କୃତଜ୍ଞ। ପିସିସି ସଭାପତି ଭାବରେ କାମ କରିବା ଗର୍ବର ବିଷୟ। ଏଥିପାଇଁ ନିରଞ୍ଜନ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ଜଗଦୀଶ ଟାଇଟଲରଙ୍କୁ ବି ନିରଞ୍ଜନ ଦେଇଛନ୍ତି ଧନ୍ୟବାଦ। ଏଥିସହିତ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିରଞ୍ଜନ କହିଛନ୍ତି, ଶରତଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଏକ ନୂଆ ଶିଖର ଛୁଇଁବ। ତାଙ୍କର ସମର୍ଥନ, ସହଯୋଗ ଏବଂ ଉପଦେଶ ସର୍ବଦା ଶରତ ବାବୁଙ୍କ ସହିତ ରହିଛି ବୋଲି ନିରଞ୍ଜନ କହିଛନ୍ତି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବହୁ ତର୍ଜମା କରି, ବହୁ ପ୍ରକାର ଆଲୋଚନା କରି, ସମସ୍ତଙ୍କ ମତ ନେଇ ଶରତ ପଟ୍ଟନାୟକଙ୍କୁ ନୂତନ ପିସିସି ସଭାପତି ନିଯୁକ୍ତି ଦେଇଥିବା ହେତୁ ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶରତ ପଟ୍ଟନାୟକଙ୍କୁ ମୁଁ ଛୋଟିଆ ସଜେସନ୍, ସମସ୍ତଙ୍କୁ ନେଇ, ଯେତେ ଲିଡର ଆମେ ଅଛୁ ସମସ୍ତଙ୍କୁ ନେଇ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ଆମର ହରିଜନ ସେଲ୍, ମାଇନର କମ୍ୟୁନିଟି, ଆମେ ଯେତେ ଲିଡର ଅଛୁ ସମସ୍ତଙ୍କୁ ଏକାଠି କରି ଯଦି ସେ ଆଗେଇବେ, 2024 କି କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ନିର୍ବାଚନ ମଧ୍ୟ ଜୟଯୁକ୍ତ ହେବା।
ଉଦ୍ଘାଟିତ ହେଲା କୁଜଙ୍ଗ ସାଂସ୍କୃତିକ ମହୋତ୍ସବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ 7 ଦିନ ଧରି ଚାଲିବାକୁ ଥିବାବେଳେ ଉଦ୍ଘାଟନୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଜଗନ୍ନାଥ ଭଜନ ବୋଲି ଦର୍ଶକମାନଙ୍କର ମନ ମୋହିଥିଲେ।
କୁଜଙ୍ଗ ମହୋତ୍ସବ 2022 ଆଜି ଶୁଭ ଉଦ୍ଘାଟନ କରାଗଲା।
7 ଦିନ ଧରି ସେ ମହୋତ୍ସବକୁ ସରସ ସୁନ୍ଦର କରାନ୍ତୁ। ଧନ୍ୟବାଦ, ନମସ୍କାର।
ମୁଁ ସମସ୍ତ ମହୋତ୍ସବର କର୍ମକର୍ତ୍ତା, ମାନ୍ୟବର ବିଧାୟକ ଏବଂ ସାଂସଦଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଏହା ସହିତ ଶେଷ ହୋଇଛି ଆଜିର ଏ ସାଧାରଣ ସଭା।
କୁଜଙ୍ଗ ମହୋତ୍ସବ ସବୁବେଳେ ଆମେ ବ୍ଲକ ପଡ଼ିଆରେ କରୁ, ଏଥର ସ୍କୁଲ ପଡ଼ିଆରେ ବଡ଼ ଧରଣର କରୁଛୁ, ଯେଉଁଠିକି ଅନେକ ଷ୍ଟଲ୍ ଲାଗିଛି, 150 ପାଖାପାଖି ଷ୍ଟଲ୍ ଏବଂ ଯାତ୍ରା ବି ହେଉଛି ଏବଂ ଆଜି ତାର ଉଦ୍ଘାଟନ ହେବ। ତେଣୁ ଏସବୁ କରୁଛୁ ଲୋକକୁ ଗୋଟେ ନିଆରା ଅନୁଭୂତି ଦେବା ପାଇଁ, ନିଜ ମନକୁ ଟିକେ ହାଲକା କରିବା ପାଇଁ, ଯେଉଁ ବ୍ୟସ୍ତତା ଭିତରେ ନିଜକୁ ଟିକେ ହାଲକା କରିବା ପାଇଁ।
ବହୁତ ଆନନ୍ଦର କଥା। ଆମର କଳା, ସଂସ୍କୃତି, ଲୋକ ନୃତ୍ୟ ପରମ୍ପରାକୁ ବଜାୟ ରଖିବାକୁ ହେଲେ ଏଇଭଳି ମହୋତ୍ସବର ନିହାତି ଆବଶ୍ୟକ ରହିଛି। ଆମର ଓଡ଼ିଆ ଜାତି ଗର୍ବ କରେ ଏ ସଂସ୍କୃତି ପରମ୍ପରାକୁ ନେଇ।
କୁଜଙ୍ଗର ଐତିହ୍ୟ, କୁଜଙ୍ଗର ସଂସ୍କୃତି ପରମ୍ପରା ଏବଂ କୁଜଙ୍ଗର ଯେଉଁ ବୀରତ୍ୱ ଗାଥା ଅତୀତରେ ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ, ତାକୁ ମନେ ପକାଇବା ପାଇଁ ଦୀର୍ଘ 7 ଦିନ ବ୍ୟାପୀ ଏ ମହୋତ୍ସବ ଅନୁଷ୍ଠିତ ହେଉଛି।
ନନ୍ଦନକାନନରେ ବାହାର ପର୍ଯ୍ୟଟକଙ୍କ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 3 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। 3 ଜଣ ହେଉଛନ୍ତି ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର, ପାଟଶାଣୀ। ସମସ୍ତେ ଦାରୁଠେଙ୍ଗ ବାସିନ୍ଦା। ରବିବାର ଦିନ ଛତିଶଗଡ଼ର 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରି ବୁଲିବା ପାଇଁ କାଉଣ୍ଟରରେ ଟିକେଟ୍ କାଟିଥିଲେ। ସଫାରି ବସ୍ ଯିବା ପାଇଁ 3 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ସଫାରି ବସ୍ ଆସିନଥିଲା କି ସେମାନଙ୍କୁ ନେଇନଥିଲା, ଯାହାକୁ ନେଇ ସଫାରି କାଉଣ୍ଟରରେ ଥିବା କର୍ମଚାରୀଙ୍କ ସହିତ ପର୍ଯ୍ୟଟକଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଫାରି ବସ୍ କର୍ମଚାରୀମାନେ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ। ଠିକା କର୍ମଚାରୀମାନେ ସଫାରି କାଉଣ୍ଟର ବାହାରେ ଲାଗିଥିବା ଷ୍ଟିଲ୍ ବାଡ଼କୁ ଓପାଡ଼ି ପର୍ଯ୍ୟଟକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପର୍ଯ୍ୟଟକଙ୍କ ପକ୍ଷରୁ ନନ୍ଦନକାନନ ଥାନାରେ ଏତଲା ଦିଆଯାଇଥିଲା। ସେପଟେ ଭିଡିଓ ଭାଇରାଲ ହେବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଗକୁ ଏମିତି ଘଟଣା ନ ଘଟିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପିସିସିଏଫ୍।
ନାଇଁ, ଏଇଟା ସତରେ ଏଇଟା ଅନଫର୍ଚୁନେଟ୍ ଇନସିଡେଣ୍ଟ, ଏମିତି ହେବା କଥା ନୁହେଁ। ଏଥିରେ ଯାହା ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିଦେବାକୁ ଚାହୁଁଛି, ଏଥିରେ ନନ୍ଦନକାନନ କର୍ମଚାରୀ ସମ୍ପୃକ୍ତ ନୁହନ୍ତି। ଏଇଟା ଯେଉଁ ଆମର ସଫାରି ବସ୍ ସର୍ଭିସ୍ ଚାଲିଛି, ସଫାରି ବସ୍ ସର୍ଭିସ୍ ଆମେ ଆଉଟସୋର୍ସ କରିଛୁ, ଗୋଟେ ଲୋକଟାକୁ ଚଲାଇବା ପାଇଁ ଠେକା ଦେଇଛୁ। ଏ ତାଙ୍କ କର୍ମଚାରୀ ସାଙ୍ଗରେ ହେଇଛି। ଆମର ନନ୍ଦନକାନନ କର୍ମଚାରୀ କେବେ ବି ସେମିତି କିଛି କରିବେ ନାହିଁ। ତାର ଡିଟେଲ ତଦନ୍ତ କରିବା ପାଇଁ ଆମର ଯେଉଁ CCF ଆମର ଅଫିସର ଅଛନ୍ତି, ଯିଏ ଡାଇରେକ୍ଟର ନନ୍ଦନକାନନ ଚାର୍ଜରେ ବି ଅଛନ୍ତି, ତାକୁ ମୁଁ ବର୍ତ୍ତମାନ ନନ୍ଦନକାନନ ପଠାଇଛି। ସେ ନନ୍ଦନକାନନ ଯାଇଛନ୍ତି। ଏଭଳିଆ ଘଟଣା ଯେମିତି ତାର ପୁନରାବୃତ୍ତି ନା ହେବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ।
କାଲି ନନ୍ଦନକାନନ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା କି ରାୟପୁରରୁ କିଛି ପର୍ଯ୍ୟଟକ ଆସିଥିଲେ और ଯେବେ ସେମାନେ ସଫାରି ପାଇଁ ବସ୍ର ଅପେକ୍ଷା କରୁଥିଲେ, ତ ଯୋଉ ସମୟରେ ଯୋଉ ସଫାରିରେ ବସ୍ର ଯୋଉ ଲୋକ କାମ କରୁଛନ୍ତି, ଯୋଉ ବସାଉଛନ୍ତି, ସେମାନେ କିଛି ଅନ୍ୟ ଲୋକକୁ ଯେଉଁ ସମୟରେ ବସାଉଥିଲେ, ତ ଏମାନେ ତାକୁ ବିରୋଧ କଲେ और ବିରୋଧ ପରେ ସେମାନଙ୍କର ଭିତରେ ଯୁକ୍ତିତର୍କ ହେଇଛି ଆଉ ଝଗଡ଼ା ହେଇଛି। और ଇଏ ଯୁକ୍ତି ତର୍କ ଭିତରେ ସେମାନଙ୍କ ଭିତରେ ଠେଲା ପେଲା ହେଲା ପରେ ସେ ଯୋଉ ସେଠି ଯୋଉ କାମ କରୁଥିଲେ, ସେ କର୍ମଚାରୀଙ୍କର ଅନ୍ୟ ସାଙ୍ଗମାନେ ଆସିକି ଏ ପର୍ଯ୍ୟଟକଙ୍କ ସାଙ୍ଗରେ ତାଙ୍କର ଲଢ଼େଇ ହେଇଛି और ତାଙ୍କ ଉପରେ ଆଟାକ୍ ହେଇଛି। और ଏ ରିଲେସନରେ ଗୋଟେ ନନ୍ଦନକାନନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଇଛି। 3 ଜଣ କର୍ମଚାରୀ ଯୋଉ ସେ ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ଅନ୍ୟ କୋଉ କୋଉ ଲୋକଙ୍କର ଏ ଭିତରେ ଯଦି ଇନଭଲଭମେଣ୍ଟ ଥିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ବଲାଙ୍ଗୀର ଆରଟିଓ ଛକ ହିଟ୍ ଆଣ୍ଡ ରନ୍ ମାମଲାରେ ବଡ଼ ଖୁଲାସା। ଦୁର୍ଘଟଣା ନୁହେଁ, ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ବଲାଙ୍ଗୀର ଏସ୍ପି କହିଛନ୍ତି, ଦୁର୍ଘଟଣା ନୁହେଁ ବରଂ ହତ୍ୟା ପାଇଁ କରାଯାଇଥିଲା ଯୋଜନାବଦ୍ଧ ଭାବରେ ପ୍ଲାନିଂ। ପରବର୍ତ୍ତୀ ସମୟରେ ଏହାକୁ ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା କରାଯାଇଥିଲା, ଯାହାକୁ ହେଫାଜତରେ ରଖି ଚିକିତ୍ସା କରାଯାଉଛି। ଚିତ୍ତ ଜେନା ସୁସ୍ଥ ହେଲା ପରେ ତାକୁ ଗିରଫ କରାଯିବ ବୋଲି କୁହାଯାଇଛି। ମିନି ଟ୍ରକ୍, କ୍ଷମା କରିବେ, ଚିତ୍ତ ମହାନ୍ତି ଭିଡିଓ ଭାଇରାଲ ହୋଇଛି ଯେ ଚିତ୍ତ ମହାନ୍ତି ହିଁ ଏହି ଟ୍ରକ୍ଟିକୁ ଚଲାଉଥିଲା। ସେ ନେଇ ଅଧିକ ତର୍ଜମା ଜାରି ରଖିଛି ପୋଲିସ। ହତ୍ୟାକାଣ୍ଡରେ ଚିତ୍ତ ମହାନ୍ତି ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ମଧ୍ୟ ତଦନ୍ତ କରାଯାଉଛି। ଏକାଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କର ପଚରାଉଚରା ମଧ୍ୟ କରୁଛି ପୋଲିସ। ହତ୍ୟାକାଣ୍ଡ ପଛରେ ଜମିଜମା ବିବାଦ ଓ ପୂର୍ବ ଶତ୍ରୁତା ରହିଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଏକ ପ୍ରେସମିଟ୍ କରୁଛନ୍ତି। ଆସନ୍ତୁ ତାହା ଉପରେ ସିଧାସଳଖ ନଜର ପକାଇବା।
ଆଜି ଗୋଟେ ଭଲ ଖବର ଯେ ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ AICC ନିଷ୍ପତ୍ତି କରିଛନ୍ତି। ମୁଁ ସେଥିପାଇଁ ସୋନିଆଜୀଙ୍କୁ ଧନ୍ୟବାଦ ଜଣାଉଛି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ବେଣୁଗୋପାଳଙ୍କୁ ଧନ୍ୟବାଦ ଜଣାଉଛି, ଆମର ଡକ୍ଟର ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଗତ କିଛି ବର୍ଷ ହେଲା କଂଗ୍ରେସ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଥିଲି ଏବଂ ଏହି ଦାୟିତ୍ୱ ନେବା ସମୟରେ ମଧ୍ୟ ମିଷ୍ଟର ଜଗଦୀଶ ଟାଇଟଲର, ଜିତେନ୍ଦ୍ର ସିଂ, ଚେଲା କୁମାର, ସୋନିଆଜୀ ଆଉ ରାହୁଲଜୀ ସବୁ ଯେପରି ଭାବରେ ଦିଗ୍ଦର୍ଶନ ଦେଇଥିଲେ, ସାହାଯ୍ୟ କରିଥିଲେ, ସମର୍ଥନ କରିଥିଲେ, ସେଥିପାଇଁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ସେମାନଙ୍କୁ ସବୁ ଜଣାଉଛି। ପ୍ରେସ୍ ମାନେ ଥିବା ସମୟରେ ଯେପରି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ କୋଅପରେସନ୍ ଦେଖେଇଥିଲେ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଭଲ ରକମ ଜାଣିଥିବେ, ଗତ 2 ବର୍ଷ ହେଲା ନିର୍ବାଚନ ପରଠୁ ମୁଁ ଇସ୍ତଫା ଦେଇଥିଲି। ସେ କୌଣସି ନିଷ୍ପତ୍ତି AICC ନେଇନଥିଲେ। ମୋର ଦେହ ଖରାପ ପରେ ମୁଁ ବାଧ୍ୟ ହୋଇ ସୋନିଆଜୀଙ୍କୁ ଭେଟିଥିଲି ଏବଂ ଅନୁରୋଧ କରିଥିଲି ଯେ ମୋତେ ଯେତେ ଶୀଘ୍ର ପରାଯାଏ ମୋତେ ଏଥିରୁ ଅବସର ଦିଆଯାଉ ଏବଂ ସେ ତା କାର୍ଯ୍ୟକାରୀ କରିଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଏ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ବି ଧନ୍ୟବାଦ, କୃତଜ୍ଞତା ଜଣାଉଛି ଆପଣଙ୍କର ସହଯୋଗ ପାଇଁ। ବର୍ତ୍ତମାନ ଗୋଟିଏ ପହଞ୍ଚିଛି। କଂଗ୍ରେସ ଭାଇମାନେ ଯଦି ସମସ୍ତେ ଏକଜୁଟ ନ ହେବେ, ଏକଜୁଟ ହେଇକି କାମ ନ କରିବେ ଏବଂ ଦେଶର ଯେଉଁ ପରିସ୍ଥିତି ଆପଣ ଲକ୍ଷ୍ୟ ରଖି ପେଟ୍ରୋଲ ଡିଜେଲ ଦର କମେଇ ଦେଲେ, କିନ୍ତୁ ଇଆଡ଼େ ଆଇରନ୍ ଓର୍ ଯେଉଁଭଳି ଏକ୍ସପୋର୍ଟ ହେବ ତାର 60% ଟ୍ୟାକ୍ସେସନ୍ ବଢ଼େଇ ଦେଇଛନ୍ତି। 60% ଟ୍ୟାକ୍ସେସନ୍ ବଢ଼େଇ, ଆଉ ଯେଉଁ ତିଆରି ହେଉଛି ସେଥିରୁ ପିଗ୍ ଆଇରନ୍ ତ ନୁହଁ, ଯେଉଁଗୁଡ଼ା ସ୍ଲାବ୍ ତିଆରି ହେଉଛି ସେଥିରେ 40% ବଢ଼େଇ ଦେଇଛନ୍ତି। ତାମାନେ ଏବାଟେ ପେଟ୍ରୋଲ ଦର ବଢ଼େଇ ଦେଲେ, ଏବାଟେ କମେଇ ଦେଲେ, ଏବାଟେ ଆକୁ ବଢ଼େଇ ଦେଲେ, ଦେଶର ଅର୍ଥନୀତି ଅବସ୍ଥା କ'ଣ ହେବ? ଏ କଥାକୁ ଏବଂ ଅନ୍ୟାନ୍ୟ ସବୁ କଥାକୁ ଯଦି କଂଗ୍ରେସ ବାଲା ସମସ୍ତେ ବୁଝି ଗାଁ ଗହଳିର ଲୋକମାନଙ୍କ ପାଖକୁ ନ ପହଞ୍ଚିବେ, ତାହେଲେ ଦେଶର ଅବସ୍ଥା କ'ଣ ହେବ?
ଏବଂ ଯିଏ ବର୍ତ୍ତମାନ ସଭାପତି ହେଲେ ଶରତ ବାବୁ, କମ୍ପାରେଟିଭଲି ମୋଠୁ ୟଙ୍ଗ, ଆଗରୁ ବି ତାଙ୍କର ସଭାପତିର ଅଭିଜ୍ଞତା ରହିଛି। ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ୍ ମଜବୁତ କରିବେ, ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ଆଉ ମୁଁ ବିଶେଷ ଭାବରେ ଖୁସି। ମୁଁ ଚାହୁଁଥିଲି କିପରି ଭାବରେ ଏଠୁ ଅବ୍ୟାହତି ନେବା ପାଇଁ, ସେ କାର୍ଯ୍ୟ କମିଟି ଆଜି ହେଇଥିବାରୁ ମୁଁ ବହୁତ ଖୁସି। ଏବଂ ଯିବା ପୂର୍ବରୁ ଗଲି ତ ଅର୍ଡ଼ର ଅନୁସାରେ ଗଲି, ଆଉ ଥରେ ଯଦି ଆପଣମାନଙ୍କ ସହିତ ଭେଟ ହୋଇପାରିବ ମୁଁ ବିଶେଷ ଭାବରେ ଖୁସି ହେବି। ଆଜି ମୋ ପାଇଁ ନିଶ୍ଚିତ ଗୋଟିଏ ଆନନ୍ଦର ଦିନ ଯେ ମୋତେ ଆଜି କଂଗ୍ରେସ ଦଳରୁ ରିଲିଫ୍ କରିଛନ୍ତି ସଭାପତି ପଦରୁ। କିନ୍ତୁ ସଭାପତି ପଦରୁ ସିନା ମୁଁ ଯାଇଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନତାଙ୍କ ସ୍ୱାର୍ଥ ପାଇଁ, ଏ ଦେଶର ସ୍ୱାର୍ଥ ପାଇଁ ମୋର ଯାହା କିଛି କର୍ତ୍ତବ୍ୟ ମୋ ଦେହରେ ଶକ୍ତି ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କରିକି ଓଡ଼ିଶାକୁ ଆଗେଇ ନେବା ପାଇଁ ମୁଁ ସେ ଶପଥ ନେଇଛି। ଧନ୍ୟବାଦ, ନମସ୍କାର। ମୋର ତ ନିବେଦନ ସବୁ କଂଗ୍ରେସ ଭାଇମାନଙ୍କୁ ମୋର ନିବେଦନ ଯେ ସମସ୍ତେ ଏକାଠି ହୁଅ। ତୁମେ ଯଦି ସମସ୍ତେ ସବୁ କଂଗ୍ରେସ ଭାଇମାନେ ଏକାଠି ନ ହେବେ, ତାହେଲେ ଯେପରି ଭାବରେ ଗଣତନ୍ତ୍ରକୁ ଧ୍ୱଂସ କରିଯାଇ କମର୍ସିଆଲ ଅର୍ଗାନାଇଜେସନ କରିଦିଆହେଲାଣି, ତାକୁ ପାରିବା ମୁସ୍କିଲ ନୁହେଁ। ଆମେ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ। ତଳ ଲେବୁଲରୁ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ ସବୁ ଲେବୁଲରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଂଗ୍ରେସର ନୀତି କ'ଣ, କଂଗ୍ରେସର ଆଦର୍ଶ କ'ଣ, କି ବିଚାରଧାରାରେ କଂଗ୍ରେସ ଦଳ ଗଠନ ହୋଇଛି, ସେ ବିଚାରଧାରା ଏବଂ ବର୍ତ୍ତମାନର ସ୍ଥିତି ଯାହା ଅଛି ଦେଶର, ସେ କଥାକୁ ଯଦି ଆମେ ଲୋକମାନଙ୍କ ପାଖରେ ନ ପହଞ୍ଚେଇବା, ବେକାର ଯୁବକ କଥା ନ କହିବା, ମହିଳାମାନଙ୍କ କଥା ନ କହିବା, ଗରିବ ଏଇନା ବର୍ତ୍ତମାନ କ'ଣ ଚାଲିଛି, ଧନୀ ଧନୀ ହେଉଛି, ଗରିବ ଗରିବ ହେଉଛି। ଏ କଥାକୁ ଯଦି ଆମେ ଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚେଇବା, ତାହେଲେ ଆମେ ରାଜନୀତି କରିକି ଲାଭ କ'ଣ? ଯେଉଁ ରାଜନୈତିକ ବ୍ୟକ୍ତି ହିସାବରେ ଏ ଦେଶ ପାଇଁ, ଓଡ଼ିଶା ପାଇଁ ଆଉ ଓଡ଼ିଶାର ଜନସାଧାରଣ ପାଇଁ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମୁଁ ନିଷ୍ଠାର ସହିତ ମୋର ଶକ୍ତି ଥିଲା ପର୍ଯ୍ୟନ୍ତ କରିବି।
ଆଗାମୀ ଦିନରେ କଂଗ୍ରେସ ହାଇକମାଣ୍ଡ ଯଦି ପୁଣି ଆପଣଙ୍କୁ ପିସିସି ସଭାପତି ପଦରେ ବସିବାକୁ ଚାହିଁବ, ଆପଣ?
ନାଇଁ, ସେମିତି ଆଉ ମୋର ମୁଁ ଭାବୁଛି ସେମିତି କିଛି ହେବ ନାହିଁ। ବର୍ତ୍ତମାନ ଯିଏ ସଭାପତି ହେଲେ ସେ ନିର୍ଦ୍ଦିଷ୍ଟ ଭାବରେ ଭଲ ରକମ ଦଳକୁ ଚଲେଇବେ। ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅଭିଜ୍ଞତା ଅଛି। ଆଜ୍ଞା, ମୁଁ ଦଳପତି ହିସାବରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ଆଶା ଆକାଂକ୍ଷା ରଖିଥିଲି, ତା ତ ମୁଁ କରିପାରି ନାହିଁ। ଯଦି କରିଥାନ୍ତି ତାହେଲେ କଂଗ୍ରେସର ଆଜି ଏ ରେଜଲ୍ଟ ହେଇନଥାନ୍ତା। ତେଣୁ ଯିଏ ହେବ, ଏଇ ଯେଉଁ ମୋର ଅଭିଜ୍ଞତାକୁ ନେଇକି ବା ଯାହା କିଛି ଅତୀତରେ ହେଇଯାଇଛି ବା ବର୍ତ୍ତମାନ ଯାହା ହେଉଛି ତାକୁ ଆଖି ଆଗରେ ରଖିକି ଯେଉଁ ନବସଂକଳ୍ପ ଦିବସ ହେଲା ଆପଣ ଏଠି ରାଜସ୍ଥାନରେ ଉଦୟପୁରରେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ସେଇ ମାର୍ଗଦର୍ଶନରେ ବର୍ତ୍ତମାନ କଂଗ୍ରେସକୁ ଚଲେଇବାକୁ ପଡ଼ିବ।